Hello students, welcome back to OD Classes. ଆଜି ଆମେ ଦେଖିବା ତୋର ଆନୁଆଲ୍ ଏକ୍ଜାମ୍ 2024 ନବମ ଶ୍ରେଣୀର ତୁମର FL Odia, ML Odia ସହିତ 100% ରିଏଲ୍ କ୍ୱେଶ୍ଚନ୍ ଏଇଟା ବୁଝିହେଲା। କୌଣସି ଫେକ୍ କ୍ୱେଶ୍ଚନ୍ ତୁମ ଏକ୍ଜାମ୍ରେ କାଲି ସିଓର ଆସିବ। ଏବେ ଆମେ ତୁମର ଅବଜେକ୍ଟିଭ୍ ପ୍ଲସ୍ ତୁମର ସବଜେକ୍ଟିଭ୍ ମଧ୍ୟ ଦେଖିବା, ଯାହାକି ତୁମର ସମୟରେ ପରୀକ୍ଷା ହେବ ନା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ହେଇଛ ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କର। ପ୍ରଥମେ ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିନେ ପ୍ରଥମେ, ବୁଝିଗଲା? ସେୟାର କର ସମସ୍ତେ, ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ ସମସ୍ତେ ସେୟାର କର। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ତାହେଲେ ଜଏନ୍ ହେଇଯିବ, ଡେସ୍କ୍ରିପସନ୍ ବକ୍ସ ତାର ଲିଙ୍କ୍ ଅଛି, ଜଏନ୍ ହେବ ସମସ୍ତେ, ସର୍ଚ୍ଚ କରିବ ଜାଣିପାରିବ ଓଡି କ୍ଲାସେସ୍। ତ ଷ୍ଟାର୍ଟ କରିବା, ଲେଟ୍ କରିବା ନାହିଁ। ଆନୁଆଲ୍ ଏକ୍ଜାମ୍ 2024, ତୁମର ନାଁ ଲେଖିବ, ରୋଲ୍ ନମ୍ବର, ସ୍କୁଲ ନେମ୍। ତୁମର ଟାଇମ୍ ହେଉଛି 2 ଘଣ୍ଟା 30 ମିନିଟ୍, ଫୁଲ୍ ମାର୍କ ତୁମର 100। ଆମେ ଭିଡ଼ିଓ ତୁମର 100ରୁ 100, 100% ରିଅଲ୍ କ୍ୱେଶ୍ଚିନ୍ ସହିତ 100%, 100ରୁ 100, 100% ଗୋଟେ ଆନ୍ସର୍ ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ୍ କରିନେ ସମସ୍ତେ। ତ ଦେଖିବା ପ୍ରଥମେ ଯେତେବେଳେ ଅବଜେକ୍ଟିଭ୍, FL ଓଡ଼ିଆର ଅବଜେକ୍ଟିଭ୍ ପାର୍ଟ ଅଛି। ଏ ନମ୍ବର, ଶ୍ରୀକାନ୍ତ କବିଙ୍କ ରଚିତ କେଉଁ ସଙ୍ଗୀତ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି ନା ବନ୍ଦେ ଉତ୍କଳ ଜନନୀ, ଅପସନ୍ ସି କରେକ୍ଟ ଆନ୍ସର୍। ତାପରେ ଅଛି, ଡେରି କର ନାହିଁ, ଫଟାଫଟ କ୍ୱେଶ୍ଚିନ୍ ପଢ଼ୁଛି, ତାର ଆନ୍ସର୍ ଦେଖିନା। ସୁନ୍ଦର ଶାଲି ସୁଶୋଭିତ କ୍ଷେତ୍ର ଗଦ୍ୟାଂଶରେ ଶାଲି କାହାକୁ କୁହାଯାଇଛି ନା ଧାନକୁ। ତାପରେ ଅଛି ତୁମର 3 ନମ୍ବର, କବିତାରେ ମାଛ ପାଇଁ କେଉଁ ପ୍ରତିଶବ୍ଦ ବ୍ୟବହାର କରାଯାଇଛି ନା ଯଶକୁ ବ୍ୟବହାର କରାଯାଇଛି। ତାପରେ ଦେଖିବା 4 ନମ୍ବର। ତାପରେ 4 ନମ୍ବର, ପ୍ରିୟ ମୁଖ ନୟନ କର ଚରଣ କାହାର ନାମରେ ସହିତ କୁହାଯାଇଛି ନା ପଦ୍ମ, ଅପସନ୍ ସି କରେକ୍ଟ ଆନ୍ସର୍। ତାପରେ ଦେଖିବା 5 ନମ୍ବର, କଲମ କାହାର ପ୍ରତୀକ ନା ବିପ୍ଳବ। ତାପରେ ଅଛି ତୁମର 6 ନମ୍ବର, ମଣିଷ ଭାଇ କବିତାରେ କବି କିଏ ନା କୁନ୍ତଳ କୁମାରୀ ସାବତ। ତାପରେ ଦେଖିବା 7 ନମ୍ବର। ତାପରେ 7 ନମ୍ବର, ଗୋପପ୍ରଣୟ କବିତାରେ କେଉଁ ମହାପୁରୁଷଙ୍କ ମହାପ୍ରଣୟ ସମ୍ବନ୍ଧରେ କୁହାଯାଇଛି ନା ଗୋପବନ୍ଧୁ ଦାସଙ୍କ ସମ୍ବନ୍ଧରେ। ତାପରେ ଅଛି 8 ନମ୍ବର, ସମର ସଙ୍ଗୀତ କିଏ ଗାନ କରିଛନ୍ତି ନା ଖଣ୍ଡାୟତ ବଧୂ। ତାପରେ ଅଛି ତୁମର 9 ନମ୍ବର, କାବ୍ୟ ନାୟିକା କବିତା ସଂକଳନ କେଉଁ କବିଙ୍କର ସୃଷ୍ଟି? କେଉଁ କବିଙ୍କର? ଆନ୍ସର୍ ହେବ ତୁମର ଏଇଟା ତୁମର ରାଧାମୋହନ ପଟ୍ଟନାୟକଙ୍କର। ତାପରେ ଅଛି 10 ନମ୍ବର, କାହାର ଦୁଃଖ କାହାଣୀକୁ କବି ମର୍ମି ମର୍ମି ଅନୁଭବ କରିଛନ୍ତି ନା ମାଟି ମା, ଅପସନ୍ ଏ କରେକ୍ଟ ଆନ୍ସର୍। ତାପରେ ଦେଖିବା 11 ନମ୍ବର, ଜଳର ଜାତୀୟ ଗୁଣ କ'ଣ ନା ନିମ୍ନଗତି। ତାପରେ ଦେଖିବା 12 ନମ୍ବର। ତାପରେ ଅଛି ତୁମର 13, ମାନେ ସରି, 12 ନମ୍ବରକୁ ଯିବା। ତାପରେ ତୁମର 12 ନମ୍ବର, ଭାବର ଏକତା ସୁନିଶ୍ଚିତ କହିବାରୁ କରିବାରୁ ହେଲେ କାହାର ଏକତା ଆବଶ୍ୟକ ନା ଆନ୍ସର୍ ତୁମର ଭାଷାର ଏକତା। ତାପରେ ଅଛି 13 ନମ୍ବର, ବାମନର ହାତ ଆକାଶର ଚନ୍ଦ୍ର ଲେଖକଙ୍କ କେଉଁ ପ୍ରକାର ସୃଷ୍ଟି? 13 ହେବ ଅପସନ୍ ସି ଯାଇ ତୁମର ଆତ୍ମଜୀବନୀ ସୃଷ୍ଟି। ତାପରେ 14 ନମ୍ବର, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ବେଲ୍ ସବସ୍କ୍ରାଇବ୍ କର ସମସ୍ତେ, ଆଉ ପାଖରେ ଆସିଥିବା ବେଲ୍ କ୍ଲିକ୍ କରି ଅଲ୍ ସେଟ୍ କର ସମସ୍ତେ। ଆଉ ଭିଡ଼ିଓ ତୁମର ସବସ୍କ୍ରାଇବ୍ ସେୟାର କରିନ, ବୁଝିହେଲା? ଆଉ ଟେଲିଗ୍ରାମକୁ ଯିବ, ତାର PDFଟା ଅଛି, ଜଣାଇବ ସମସ୍ତେ। ତାପରେ ସେ 14 ନମ୍ବର ଆନ୍ସର୍ ହେବ ତୁମର କେଉଁଟା? ଅପସନ୍ ବି ଯାଇ ତୁମର ପାପ ହେବ କରେକ୍ଟ ଆନ୍ସର୍, ବୁଝିହେଲା? ତାପରେ ଅଛି 15 ନମ୍ବର, ରାଜା ଜନକଙ୍କର ଖଡ଼ଗ କ'ଣ ଶିକ୍ଷା ଦିଏ? କ'ଣ ଆନ୍ସର୍ ହେବ ତୁମର ସଂଯମ। ନମ୍ବର, ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଉପରେ କେଉଁଟି ଆଧାରିତ ନା କେଉଁଟା? ଆନ୍ସର୍ ତୁମର ନ୍ୟାସୀ ତତ୍ତ୍ୱ, ଅପସନ୍ ଏ କରେକ୍ଟ ଆନ୍ସର୍। ତାପରେ ଦେଖିବା 17, ବ୍ରହ୍ମତେଜ ନିକଟରେ କେଉଁ ଶକ୍ତି ଅଣଜ୍ଞ ନା ପାଶବିକ, ଅପସନ୍ ବି କରେକ୍ଟ ଆନ୍ସର୍। ସବସ୍କ୍ରାଇବ୍ କର ସମସ୍ତେ। ତାପରେ ଅଛି 18 ନମ୍ବର, ଗୀତ ଗୋବିନ୍ଦ ରଚୟିତାର ରଚୟିତା କିଏ? ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ତାହେଲେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କର, ତୁମକୁ ଗୋଟେ ସେକେଣ୍ଡ ଲାଗିବ, ଖାଲି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବାର ଅଛି, ବୁଝିହେଲା? ଆଉ ପାଖରେ ଆସିଥିବା ବେଲ୍ କ୍ଲିକ୍ କରି ଅଲ୍ ସେଟ୍ କରିଦେବା ସେତିକି। ତାପରେ ଅଛି ତୁମର ଆନ୍ସର୍ ତୁମର 18 କୋଉଟା? ଅପସନ୍ ବି ଜୟଦେବ କରେକ୍ଟ ଆନ୍ସର୍। ତାପରେ ଅଛି 19 ନମ୍ବର, ଅତିବଡ଼ି ମାନ୍ୟତା କିଏ ପାଇଛି ନା ଅତିବଡ଼ି ଜଗନ୍ନାଥ ଦାସ, ଅପସନ୍ ଏ କରେକ୍ଟ ଆନ୍ସର୍। ତାପରେ ଅଛି 20 ନମ୍ବର, ରାଘବିଲାସଙ୍କ କାହାର କୃତି ନା ଉତ୍କଳ ଘଣ୍ଟ। ତ ଫଟାଫଟ ତାର ଆନ୍ସର୍ ପଡ଼ୁଛି, ଦେଖିନିଅ। ତାପରେ ଅଛି ତୁମର 21 ନମ୍ବର, ବୁଢ଼ା ଶଙ୍ଖାରି ଗଳ୍ପରେ କେଉଁ ଭାବ ପ୍ରକଟିତ ନା କେଉଁ ଭାଗ? ଆନ୍ସର୍ ହେବ ତୁମର ଅପସନ୍ ଡି ବାତ୍ସଲ୍ୟ ଭାବ। ତାପରେ ଅଛି 22 ନମ୍ବର, ବୁଢ଼ା ବୋହୂକୁ କ'ଣ ସମ୍ବୋଧନ କରିଛି ନା ମା ବୋଲି ସମ୍ବୋଧନ କରିଛି, ଅପସନ୍ ଏ କରେକ୍ଟ ଆନ୍ସର୍। ତାପରେ ଦେଖିବା 22 23 ନମ୍ବର। ତାପରେ ଅଛି 23 ନମ୍ବର, ପତାକା ଉତ୍ତୋଳନର ଗଳ୍ପ ଗାଳ୍ପିକ କିଏ ନା ସୁରେନ୍ଦ୍ର ମହାନ୍ତି। ତାପରେ ଅଛି ତୁମର 24 ନମ୍ବର, ସ୍ୱାଧୀନତା ମନୁଷ୍ୟକୁ ଜନ୍ମଗତ ଦାବି ଉକ୍ତିଟି କାହାର ନା ଅରୁଣର। ତାପରେ ଅଛି 25 ନମ୍ବର, ଛୋଟ ପିଲାଙ୍କ ସରଳ ବିଶ୍ୱାସ କେଉଁ ଗଳ୍ପରେ ମର୍ମିତ ନା ଆନ୍ସର୍ ହେବ 25ର ଅପସନ୍ ସି, ଯାଇ ତୁମର ଲକ୍ଷ୍ମୀର ଅଭିସାର। ତାପରେ ଅଛି, କାହାର ପ୍ରଚଣ୍ଡ କଣ୍ଠସ୍ୱର ଲକ୍ଷ୍ମୀଙ୍କୁ ହତଚକିତ କରିଦେଲା? ନା ଆନ୍ସର୍ ହେବ ତୁମର କାହାର ନା ପଣ୍ଡିତଙ୍କର। ଦଳବେହେରା ଏକାଙ୍କିକାରେ ନାଟ୍ୟକାର କେଉଁ ପ୍ରକାର ଆଦର୍ଶକୁ ପ୍ରତିପାଦନ କରିଛନ୍ତି? ଆନ୍ସର୍ ହେବ ଅପସନ୍ ବି, ତ୍ୟାଗ। ତାପରେ ଅଛି 29 ନମ୍ବରକୁ ଯିବା। ତାପରେ ଅଛି 29 ନମ୍ବର। ତା ପୂର୍ବରୁ ସବସ୍କ୍ରାଇବ୍ କରନା ସମସ୍ତେ ଆଉ ଭିଡ଼ିଓ ତୁମର ସେୟାର କରନା ସାଙ୍ଗସାଥିମାନଙ୍କୁ, ହ୍ୱାଟ୍ସଆପ୍, ଟେଲିଗ୍ରାମରେ ସମସ୍ତେ ଜାଗାରେ ସେୟାର କର, କାହିଁକିନା ଭିଡ଼ିଓ ତୁମର ଅବଜେକ୍ଟିଭ୍ ପ୍ଲସ୍ ସବଜେକ୍ଟିଭ୍ ଦେଖିବା। ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର। କୌଣସି ଚ୍ୟାନେଲ୍ ତୁମକୁ ଗୋଟିଏ ଭିଡ଼ିଓ ଅବଜେକ୍ଟିଭ୍ ପ୍ଲସ୍ ସବଜେକ୍ଟିଭ୍ ଦେବେ ନାହିଁ, ବୁଝିହେଲା? ତ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି, କ'ଣ ସବସ୍କ୍ରାଇବ୍ କର ସମସ୍ତେ। ତାପରେ ଅଛି 29 ନମ୍ବର, ମାଡ଼ିତିରି ଗାଁର ଭାଗବତ ଘର କେଉଁଠାରେ? ନା ଗାଁ ମଝିରେ। ତାପରେ ଅଛି ତୁମର 29 ନମ୍ବର, ଦୂରପାହାଡ଼ ଏକାଙ୍କିକାରେ କେଉଁ ଶିକ୍ଷା ଦିଏ ଆମକୁ? ନା ସଂସ୍କାର ଦେଇଥାଏ। ଏଟା ଅଛି ତୁମର 100% କରେକ୍ଟ ଆନ୍ସର୍। ତାପରେ ବୀଣା ଦେବୀ କିଏ? ରୀନାର ବୋଉ ନା? ହଁ, ରୀନାର ବୋଉ କରେକ୍ଟ ଆନ୍ସର୍। ତାପରେ ଅଛି ତୁମର 31 ନମ୍ବର, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର କେତେ ଭାଗରେ ବିଭକ୍ତ କରାଯାଇଛି? ନା ଚାରି ଭାଗରେ। ତାପରେ ଅଛି 32 ନମ୍ବର, କଲେଜ ଶବ୍ଦଟି କେଉଁ ପ୍ରକାର ଶବ୍ଦ? ନା ବୈଦେଶିକ ଶବ୍ଦ। ନା କେଉଁଟା? ନା ଇଂରାଜୀ। ତାପରେ ଅଛି, ନିରସ ଶବ୍ଦର ଅର୍ଥ କ'ଣ? ନା ଶ୍ରେଷ୍ଠଗିରି, ଅପସନ୍ ସି କରେକ୍ଟ ଆନ୍ସର୍। ତାପରେ ଦେଖିବା 34। ତାପରେ ଅଛି 34 ନମ୍ବର, ଦିଗନ୍ତକୁ ଶବ୍ଦ ଯେମିତି କଣ ହେବ? ନା ଆନ୍ସର୍ ହେବ ତୁମର ଅପସନ୍ ବି ଦିଗନ୍ତ, ଅପସନ୍ ବି କରେକ୍ଟ ଆନ୍ସର୍। ତାପରେ ଅଛି ତୁମର 35 ନମ୍ବର, ମନ ଯୋଗକୁ ସନ୍ଧି କଲେ କ'ଣ ହେବ? ନା ଆନ୍ସର୍ ହେବ ତୁମର କୋଉଟା? ଅପସନ୍ ସି ମନୋଯୋଗ। ତାପରେ 36 ନମ୍ବର, ନଈର ମଝି ସମସ୍ତ ପଦ କ'ଣ ହେବ? ନା ନଦୀ ମଝି, option C correct answer. ସରି, ଅପସନ୍ ବି ହେବ। ହଁ। ତାପରେ ଅଛି, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ କେଉଁ ସମାସ ଗଠିତ ହେବ? ନା ସବୁ ଦ୍ୱନ୍ଦ୍ୱ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତାପରେ ଅଛି ତୁମର 29, ପରାସ୍ତ ଗଠନର ରୀତି କିପରି? ଆନ୍ସର୍ ହେବ ତୁମର ଗୋଟେ ଅପସନ୍ ବି, ପରା ମାଇନସ୍ ଅସ୍ ମାଇନସ୍ ତ, ଅପସନ୍ ବି କରେକ୍ଟ ଆନ୍ସର୍। ତାପରେ ଅଛି 39 ନମ୍ବର, ଉପସର୍ଗ ବ୍ୟବହାର ହୋଇଛି? ନା ଉତ୍, option A correct answer. Subscribe କରନା ପିଲାମାନେ, କାହିଁକିନା ଫଟାଫଟ ଆନ୍ସର୍ କୁହାଯାଉଛି। ତୁମର 100% କରେକ୍ଟ ଆନ୍ସର୍। ତ କୋଶ୍ଚିନ୍ ମଧ୍ୟ ରିଅଲ୍, ଆନ୍ସର୍ ମଧ୍ୟ ରିଅଲ୍। ତୁମର 100ରୁ 100 ଯେମିତି ରହିବ। ଏପଟରେ ଶେଷ ପର୍ଯ୍ୟନ୍ତ ଦେଖ। ତ ଦେଖିବା 39। ତାପରେ 40 ନମ୍ବର, ନୁରୁତ ପ୍ଲସ୍ ଅକର ମିଳନରେ କେଉଁ କୃଦନ୍ତ ପଦ ଗଠିତ ହୋଇଛି, ଗଠନ ହୋଇଥାଏ? ଆନ୍ସର୍ ହେବ ନର୍ତ୍ତକ, ଅପସନ୍ ସି। ତାପରେ ଅଛି ତୁମର 41 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ପ୍ଲସ୍ ଆଣି ସବାଣୀ ହେବ? ନା 41ର ହେବ ଅପସନ୍ ଏ, ଯାହାଦ୍ୱାରା ଭସ୍ ହେବ କରେକ୍ଟ ଆନ୍ସର୍। ଆମର ବାସୁଦେବ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ଆନ୍ସର୍ ହେବ ତୁମର ପିତା। ତାପରେ ଅଛି 43 ନମ୍ବର, ଦୟା ପ୍ଲସ୍ ବତ ନା କ'ଣ ହେବ? ଦୟାବନ୍ତ, ଅପସନ୍ ଏ। ତାପରେ 44 ନମ୍ବର, ତାପରେ କର୍ମ କାରକରେ କେଉଁ ବିଭକ୍ତି ହୋଇଛି? ନା ଦ୍ୱିତୀୟ। 44ର 40, ଧାନ ବସ୍ତାକୁ 2000 ଟଙ୍କା କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? ନା ମୂଲ୍ୟ ଅର୍ଥରେ। ତାପରେ ଦେଖିବା 46 ନମ୍ବର। ତାପରେ 44 ନମ୍ବର, କ୍ଷମାର ସାଗର ଉଭୟ ପଦର କି ପ୍ରକାର ସମ୍ବନ୍ଧ ରହିଛି? ତାର ଆନ୍ସର୍ ହେବ ନା ରୂପକ, ଅପସନ୍ ଏ କରେକ୍ଟ ଆନ୍ସର୍। ତାପରେ ଦେଖିବା ତୁମର 47 ନମ୍ବର। ତାପରେ ଦେଖିବା ତୁମର 47 ନମ୍ବର। ତା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ କ୍ଲିକ୍ କରି ଅଲ୍ ସେଟ୍ କରିଦିଅ। ତାପରେ ଦେଖିବା ତୁମର ସବଜେକ୍ଟ ପାର୍ଟ ଅଛି ନା, ତା ମଧ୍ୟ ଦେଖିବା। ତାପରେ 47 ନମ୍ବର, ନିମ୍ନଲିଖିତ କେଉଁ ପଦର ନିର୍ ଉପସର୍ଗ ବ୍ୟବହାର ହେଇଛି? ତାପରେ ତୁମର କେଉଁଟା? ଏଟା ହେବ ତୁମର ଅପସନ୍ ବି ନିର୍ମଳ ହେବ କରେକ୍ଟ ଆନ୍ସର୍। ତାପରେ ଅଛି ତୁମର 48 ନମ୍ବର, ଘନଶ୍ୟାମର ବିୟୋଗ ବାକ୍ୟଟି କ'ଣ ହେବ? ନା ଘନ ପରି ଶ୍ୟାମ, ଅପସନ୍ ସି। ତାପରେ ଅଛି 49 ନମ୍ବର, ଜଗତ ପ୍ଲସ୍ ଜନ ସନ୍ଧି କ'ଣ ହେବ? ନା ଜଗତ ଜନ। ତାପରେ ଅଛି ତୁମର 50 ନମ୍ବର। ତାପରେ ଅଛି ଆରିସା କି ପ୍ରକାର ଶବ୍ଦ? ନା ଦେଶଜାତ ଶବ୍ଦ, ଅପସନ୍ ସି କରେକ୍ଟ ଆନ୍ସର୍। ତ ଆମେ 1ରୁ 25 ନମ୍ବର ପର୍ଯ୍ୟନ୍ତ 100% କରେକ୍ଟ ଡିସ୍କସନ୍ କଲେ। ତାପରେ ଦେଖିବା ତୁମର 50ରୁ 100 ନମ୍ବର ପର୍ଯ୍ୟନ୍ତ ବି, ବୁଝିହେଲା? ସବଜେକ୍ଟ ପାର୍ଟ ଦେଖିବା। ତ ସବସ୍କ୍ରାଇବ୍ କର ସମସ୍ତେ, ଯିବା। ତ ପିଲାମାନେ, ଅଛି ତୁମର ସବଜେକ୍ଟିଭ ପାର୍ଟ, ଯାହାକି ତୁମର 50 ମାର୍କ ଅଛି, ଆଉ ଯେଠି 50, ତାପରେ ତୁମର 100 ଅଛି ନା, ବୁଝିହେଲା? ତା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କଲେ, ସବସ୍କ୍ରାଇବ୍ କରିକି ତୁମର ପାଖରେ ଆସିଥିବା ବେଲ୍ କ୍ଲିକ୍ କରି ଅଲ୍ ସେଟ୍ କରିବ। ଆଉ ଯେଉଁମାନେ ଭିଡ଼ିଓକୁ ତୁମର ସେୟାର କରିନା, ତାହେଲେ ସେୟାର କରିନା ସମସ୍ତେ ହ୍ୱାଟ୍ସଆପ୍, ଟେଲିଗ୍ରାମରେ। ଆଉ ଆମ ଟେଲିଗ୍ରାମରେ ମଧ୍ୟ ଜଣାଇବ, ତାର ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ତାର PDF ପାଇବା ପାଇଁ ବା ଅନ୍ୟ ସାର୍ ଅଛି, ବୁଝିହେଲା? ଆନ୍ସର୍ PDF ଏଇଟା। ତାପରେ ଅଛି ତୁମର ସବଜେକ୍ଟିଭ୍ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାକି ତୁମର ରହିଛି 5 ଇଣ୍ଟୁ 10, ମାନେ 10 ମାର୍କ, 10 ମାର୍କ କୋଶ୍ଚିନ୍ ଏଇଟା ଗୋଟେ କୋଶ୍ଚିନ୍, ବୁଝିହେଲା? ତାପରେ ଅଛି ଏଇରେ, ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଦେଶ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। କିମ୍ବା ଅଛି ଏଇଟା କରିବ, ନହେଲେ ଏଇଟା ଯେକୌଣସି କଲେ 10 ମାର୍କ। ତାପରେ ଅଛି ସମଦୃଷ୍ଟି ପ୍ରବନ୍ଧ ଅବଲମ୍ବନ ଲେଖକଙ୍କ ଅଭିମୁଖ ପ୍ରତିପାଦନ କର। ତାର ଆନ୍ସର୍ ଦେଖିବା। ତ ଆନ୍ସର୍ ଦେଖିନ, ସମଦୃଷ୍ଟି ଅବଲମ୍ବନ ଲେଖକଙ୍କ ପ୍ରତିପାଦନ କର। ତ ଆନ୍ସର୍ ଦେଖିନ ସମସ୍ତେ, ଏଇଟା ଷ୍ଟପ୍ କରି ତାର ଆନ୍ସର୍ ଦେଖିପାରିବ, ପଢ଼ିଲେ ଲଙ୍ଗ ହେବ ଭିଡ଼ିଓଟା। ତ ଦେଖିନିଅ ଆଉ ସବସ୍କ୍ରାଇବ୍ କର, ଦେଖିବା ସହିତ ଷ୍ଟପ୍ କର ଭିଡ଼ିଓକୁ। ତ ସେଟା ବୋଲେ ପଠିତ ପଦ୍ମ କବିତାରେ ଅନୁସରଣ କବିଙ୍କର ଭକ୍ତିଭାବର ପରିଚୟ ଦିଅ। କିମ୍ବା ଅଛି ତୁମର କବି ରାଧାମୋହନ ଗଡ଼େଙ୍କର ଆଗାମୀ ଯୁଗର ଦ୍ରଷ୍ଟା ପ୍ରମାଣ କର। ତାର ଆନ୍ସର୍ ଦେଖିବା। ତ ଏହା ହେଉଛି ତାର ଆନ୍ସର୍, କବି ରାଧାମୋହନ ଗଡ଼େଙ୍କର ଆଗାମୀ ଯୁଗର ଦ୍ରଷ୍ଟା ପ୍ରମାଣ କର। ଦେଖିନ ତାର ଆନ୍ସର୍, ଭିଡ଼ିଓ ଷ୍ଟପ୍ କରିକି ପଢ଼ିଲେ ଲଙ୍ଗ ହେବ। ଏହାର PDF ଆମ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ବୁଝିହେଲା? ଇଜିଲି ଦେଖିପାରିବ। ତ ଜଣେଇବ, ଡେସ୍କ୍ରିପସନ୍ ବକ୍ସ ତାର ଲିଙ୍କ୍ ଅଛି, ଷ୍ଟପ୍ କରି ତାର ଆନ୍ସର୍ ଦେଖିପାରିବ। ଆଉ ଟିକେ ଅଛି, ରୁହ। ଏଇଟା ମଧ୍ୟ ତାର ଆନ୍ସର୍ ଦେଖିନ, ବୁଝିହେଲା? ସେତିକି ଲେଖିବ, ତୁମକୁ 10ରୁ 10 ମିଳିବ। ତାପରେ ଦେଖିବ ନେକ୍ସଟ କ୍ୱେଶ୍ଚନ୍। ତାପରେ ଅଛି 2 ନମ୍ବର, ସପ୍ରସଙ୍ଗର ସରଳାର୍ଥ ଲେଖ। ତାପରେ ଅଛି ତୁମର ଏଇଟା ଅଛି, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। କିମ୍ବା ଅଛି ତୁମର ଅଫଲ ଫେସ୍ ସୁ ବନ୍ଧୁ ପ୍ରକୃତ ବନ୍ଧୁ। ତାର ଆନ୍ସର୍ ଦେଖିବା। ତାହେଲେ ତୁମର 5 ମାର୍କ କ୍ୱେଶ୍ଚିନ୍, ତୁମର 5ରୁ 5 ସିଓର ରହିବ, ବୁଝିହେଲା? ତ ଏମିତି ଲେଖିବ ତାର ଆନ୍ସର୍, ଅଫଲ ଡଟ୍ ଡଟ୍ ବନ୍ଧୁ ବୋଲି ଲେଖିବ। ତାପରେ ଲାଷ୍ଟରେ ଲେଖିବ ତୁମର ପ୍ରସଙ୍ଗଟି ଯଥାର୍ଥ ଅଟେ, ଏଭଳି ତାର ଆନ୍ସର୍ ଲେଖିବ, ଲାଷ୍ଟରେ ଲେଖିବ ଏଇଟା, ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଷ୍ଟପ୍ କରି ଆନ୍ସର୍ ଦେଖିପାରିବ। ତାପରେ ଅଛି ତୁମର ଡବଲ୍ ଏରେ ଅଛି, ସୁନ୍ଦର ମଣ୍ଡିତ ମଣ୍ଡିତ ଦେଶା, ଚାରୁ କଲାବଲି ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ। ତାପରେ ଅଛି କିମ୍ବାରେ ଅଛି, ତରୁଣ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁଆଇ ତପ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ତାର ଆନ୍ସର୍ ଦେଖିବା। ତ ଏଥିର ଆନ୍ସର୍ ଅଛି, ତରୁଣ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁଆଇ ତପ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ତା ପୂର୍ବରୁ ସବସ୍କ୍ରାଇବ୍ କରିନ, ଗୋଟେ ସେକେଣ୍ଡ ଲାଗିବ ସବସ୍କ୍ରାଇବ୍ କରିବାକୁ। କେହି ସବସ୍କ୍ରାଇବ୍ କରିନ, ସମସ୍ତେ ସବସ୍କ୍ରାଇବ୍ କର। ତାର ଆନ୍ସର୍ ଆମ ଟେଲିଗ୍ରାମରେ ଅଛି PDFଟା, ବୁଝିହେଲା? ଜଣାବ। ତ ଆନ୍ସର୍ ଦେଖିନେବ ଟିକେ ଷ୍ଟପ୍ କରିକି। ତ ଲେଖିବ ପ୍ରସଙ୍ଗଟି ପ୍ରେରଣାପ୍ରଦ, ଲାଷ୍ଟକୁ ଲେଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଲାଷ୍ଟକୁ ଲେଖିବାଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିହେଲା? ତାପରେ 3 ନମ୍ବର ଆସିଛି ତୁମର ରଚନା। ରଚନା ତୁମର କେତେଟା ଆସିଛି ନା ତିନିଟି ରଚନା ଆସିଛି। ତୁମେ ଯେକୌଣସି କଲେ ତୁମକୁ 10ରୁ 10 ମିଳିଯିବ ଇଜିଲି, ବୁଝିହେଲା? ତ 1 ନମ୍ବର ଅଛି ତୁମର ଶୀତକାଳୀନ ପଲ୍ଲୀ ଜୀବନ। ତାପରେ ଲେଖିବ ତୁମର ଉପକ୍ରମ ଲେଖିବ, ଋତୁ ଲେଖିବ, ବର୍ଣ୍ଣନା ଜନଜୀବନ ପଲ୍ଲୀ ଲେଖିବ, ପ୍ରକୃତି ଲେଖିବ, ଉପସଂହାର ମଧ୍ୟ ଲେଖିବ। ତ ତା ତୁମକୁ 10 ମାର୍କ ମିଳିବ। ତୁମେ ଯଦି ଏଇଟା ଲେଖିବନି ତାକୁ ମିଳିବନି, ବୁଝିହେଲା? ତାପରେ ହ୍ୟାଣ୍ଡ ରାଇଟିଂ ଭଲ ହେବା ଦରକାର। ତାପରେ ଅଛି 2 ନମ୍ବର ଛାତ୍ର ଜୀବନ ଶୃଙ୍ଖଳା, ଏସବୁ ଉପକ୍ରମ, ଛାତ୍ର ଜୀବନ ଶୃଙ୍ଖଳା ଆବଶ୍ୟକତା ଉପସଂହାର ଲେଖିବ। ତାପରେ ଅଛି ତୁମର ଗୋଟେ ଦେଇଛି ମୋବାଇଲ ଫୋନ୍ କିପରି, ମୋବାଇଲ ଫୋନ୍ର କ'ଣ ବ୍ୟବହାର, ଆବଶ୍ୟକତା, ଅପବ୍ୟବହାର, ନିଜସ୍ୱ ମତ ଦେବ। ମୋବାଇଲ ଫୋନ୍ କ'ଣ ଠିକ୍ ନା ଭୁଲ ତାର ମତ ଦେବ ଲାଷ୍ଟକୁ, ଶେଷ କଥାରେ, ବୁଝିହେଲା? ତାପରେ ଦେଖିବା ତାର ଆନ୍ସର୍। ତ ଏହା ହେଉଛି ତାର ଆନ୍ସର୍, ଯାହାକି ତୁମର ଛାତ୍ର ଜୀବନ ଶୃଙ୍ଖଳା, ତାର ଆନ୍ସର୍ ଦେଖିନ। ସବସ୍କ୍ରାଇବ୍ କରିନ ସମସ୍ତେ। ତ ଉପକ୍ରମ ଲେଖିବ ଏଇଟା, ଏତିକି ଲେଖିବ, ତାକୁ ଯଦି ତୁମକୁ 10 ମାର୍କ ମିଳିବ। ତାପରେ ଦେଖିଛି ତୁମର ଅଧ୍ୟୟନର ଶୃଙ୍ଖଳା ଲେଖିବ, ଷ୍ଟପ୍ କରି ତାର ଆନ୍ସର୍ ଦେଖିପାରିବ। ତାପରେ ଶ୍ରେଣୀଗୃହର ଶୃଙ୍ଖଳା। ତାପରେ ଅଛି ତୁମର କ'ଣ ନା କ୍ରୀଡ଼ାଭୂମିରେ ଶୃଙ୍ଖଳା, ଏଇଟା ମଧ୍ୟ ଲେଖିବ। ତାପରେ ଅଛି ତୁମର ପୂଜ୍ୟ ପୂଜାରେ ଶୃଙ୍ଖଳା, ଏଇଟା ମଧ୍ୟ ଲେଖିବ। ତାପରେ ଅଛି ତୁମର ଶେଷ କଥାରେ ଲେଖିବ ତୁମେ ଲାଷ୍ଟକୁ, ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ 4 ନମ୍ବର ଅଛି କୌଣସି ଗୋଟିଏ ବିଷୟରେ ଦରଖାସ୍ତ ଲେଖ। ସେଟା 5, ସେଟା ଯେକୌଣସି କଥା 5 ମାର୍କ ମିଳିବ। ତ ଅଛି ଏଇଟା ଅଛି, ତୁମ ଗ୍ରାମରେ ଅଞ୍ଚଳ ହୋଇପଡ଼ିଥିବା, ଅଚଳ ହୋଇପଡ଼ିଥିବା ନଳକୂପ ଗୁଡ଼ିକର ମରାମତି କାର୍ଯ୍ୟ ସମ୍ପନ୍ନ କାର୍ଯ୍ୟ ପାଇଁ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। କିମ୍ବା ଅଛି, ତୁମ ବିଦ୍ୟାଳୟକୁ ରୂପାନ୍ତରିତ କରିବା ପାଇଁ ଜିଲ୍ଲାପାଳ ନିକଟକୁ ଦରଖାସ୍ତ ଲେଖ। ଯେକୌଣସି ତାର ଆନ୍ସର୍ ତୁମର 5 ମାର୍କ ମିଳିବ। ତାପରେ ଅଛି ତୁମର ଡବଲ ଏ, ପଲ୍ଲୀ ପ୍ରକୃତିରେ ବଡ଼ଦିନ ଛୁଟି ଅତିବାହିତ କରିବା ପାଇଁ ସହରରେ ଥିବା ସାଙ୍ଗ ନିକଟକୁ ପତ୍ର ଲେଖିବ। ଏବଂ ତୁମର 5 ମାର୍କ, ଯେକୌଣସି କରିବ ଗୋଟେ। କିମ୍ବା ଅଛି ତୁମର ଦଶହରା ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ପତ୍ର ଲେଖ। ତୁମର ପତ୍ର ଆସିଛି 5 ଆଉ ଦରଖାସ୍ତ ଆସିଛି ମଧ୍ୟ 5, ଟୋଟାଲ୍ ଏଇଟା 10। ଏ 10 ମାର୍କ ଆମ ଟେଲିଗ୍ରାମରେ ପ୍ରୋଭାଇଡ଼ କରାଯିବ। ଯେଉଁମାନେ ଜଏନ୍ ତାହେଲେ ଜଏନ୍ ହେଇଯିବ। ଡେସ୍କ୍ରିପସନ୍ ବକ୍ସ ତାର ଲିଙ୍କ୍ ଅଛି, ବୁଝିହେଲା? ଲିଙ୍କଟା ଅଛି, ଲିଙ୍କ୍ ଅଛି, ଜଏନ୍ ହେବ। ତାର 10 ମାର୍କ ତୁମେ ପାଇପାରିବ ଇଜିଲି। ଟେଲିଗ୍ରାମକୁ ଯିବ, ତାର ଆନ୍ସର୍ ପ୍ରୋଭାଇଡ଼ ଅଛି ଅଲରେଡ଼ି। ଯେଉଁମାନେ ଜଏନ୍ ତାହେଲେ ଜଏନ୍ ହେଇଯିବ। ସର୍ଚ୍ଚ କରି ମଧ୍ୟ ତୁମେ ଜଏନ୍ ପାରିବ ଓଡି କ୍ଲାସେସ୍। ଯଦି ଟେଲିଗ୍ରାମ ନାହିଁ ତାହେଲେ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିବ ଆଉ ଆମ ଡେସ୍କ୍ରିପସନ୍ ବକ୍ସ ଅଛି, ତାର ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେବ, ବୁଝିହେଲା? ସର୍ଚ୍ଚ କରି ମଧ୍ୟ ଜଏନ୍ ପାରିବ ଓଡି କ୍ଲାସେସ୍। ତ ଦେଖିବା ତୁମର 5 ନମ୍ବର କ'ଣ ଅଛି ନା ଅନୁଚ୍ଛେଦ ଆସିଛି ତୁମର। ଅନୁଚ୍ଛେଦ ତୁମର ଆସିଛି ଏଇଟା କେତେ ନା 10 ମାର୍କ। 2 ଇଣ୍ଟୁ 5 ମାନେ ଗୋଟେ କୋଶ୍ଚିନ୍ ତୁମର 5 ମାର୍କ ଲେଖାଏ ନା, ସରି, ଗୋଟେ କୋଶ୍ଚିନ୍କୁ ତୁମର 2 ମାର୍କ ଲେଖାଏ। ଆଉ ହେଉଛି ତୁମର 2 ମାର୍କ କୋଶ୍ଚିନ୍, ତାର ଆନ୍ସର୍ ଅଛି ତୁମର ଓଡ଼ିଆ ପୁସ୍ତକ କିପରି ଲୋକପ୍ରିୟ ହେବ, ଆନ୍ସର୍ ଲେଖିବ ତୁମେ। ଓଡ଼ିଆ ପୁସ୍ତକ ଗୁଡ଼ିକୁ ଲୋକପ୍ରିୟ କରିବା ପାଇଁ ଏଟାକୁ ଭଲସେ ପଢ଼ିବ, ତାପରେ ତାର ଆନ୍ସର୍ ଅଛି। ଏଠି ପର୍ଯ୍ୟନ୍ତ ତାର ଆନ୍ସର୍ ଲେଖିବ ଉଚିତ ପର୍ଯ୍ୟନ୍ତ, ତାପରେ 2 ମାର୍କ ମିଳିବ। ତାପରେ ଅଛି ଡବଲ ଏ, ଭାଷାର ଉନ୍ନତି କିପରି ହେବ? ଭାଷାର ଉନ୍ନତି କିପରି ହେବ ନା ପୁସ୍ତକ ମେଳା ଦ୍ୱାରା। ତାର ଆନ୍ସର୍ ଲେଖିବ ଏ ବିଷୟରେ ନା ପୁସ୍ତକ ମେଳା ଦ୍ୱାରା ଭାଷାର ଉନ୍ନତି ହୋଇପାରିବ। ତାପରେ ଅଛି ତ୍ରିପଲ ଇ, ପୁସ୍ତକ ମେଳା କେମାନଙ୍କର ଆନନ୍ଦସ୍ଥଳୀ ନା ପୁସ୍ତକ ମେଳା ପୁସ୍ତକ ପ୍ରେମୀ ପାଠକଙ୍କ ପାଇଁ ଏକ ଆନନ୍ଦମୟ ସ୍ଥଳୀ। ତାପରେ ଅଛି ଆଇଭିରେ ମ୍ୟାକମିଲାନ ସଂସ୍ଥା କ'ଣ? ତାର ଆନ୍ସର୍ ଅଛି ତୁମର ମ୍ୟାକମିଲାନ ଭଳି ବଡ଼ ବଡ଼ ପୁସ୍ତକ ବିକ୍ରୟ ସଂସ୍ଥା ନିଜ ଉଦ୍ୟମରେ ପୃଥିବୀର ନାନା ସ୍ଥାନରୁ ପୁସ୍ତକ ମେଳା ଆୟୋଜନ କରିଥାନ୍ତି। ତାପରେ ଅଛି ଭି ନମ୍ବର, ପୁସ୍ତକ ମେଳା ଆୟୋଜନ ପାଇଁ କେଉଁମାନେ ଉଦ୍ୟମ କରିବା ଉଚିତ? ତ ଆନ୍ସର୍ ଲେଖିବ କେଉଁମାନେ ନା ଏଥିପାଇଁ ଛାତ୍ରଛାତ୍ରୀ, ଶିକ୍ଷକ, ଭାଷାପ୍ରେମୀ ମାନେ ଆହ୍ୱାନ ହେବା ଉଚିତ। ତ ଲେଖିବ, ମୁଁ ଯେତେ ବତେଇଲି ତାର ଆନ୍ସର୍ ଲେଖିବ, ତାଙ୍କୁ 10ରୁ 10 ଇଜିଲି ମିଳିଯିବ, ବୁଝିହେଲା? ଏବେ ଥିଲା ତୁମର 1 ନମ୍ବର, ତୁମର 100 ନମ୍ବର ପର୍ଯ୍ୟନ୍ତ 100% ଗୋଟେ ଆନ୍ସର୍ ଡିସ୍କସନ୍ କଲି। ଆଶା କରୁଛି ତୁମର 100ରୁ 100 ରହିବ। ତା ପୂର୍ବରୁ ଭିଡ଼ିଓକୁ ସେୟାର କର ତୁମର ସାଙ୍ଗସାଥିମାନଙ୍କୁ, କାହିଁକିନା ଏ ଭିଡ଼ିଓ ତୁମର ଅବଜେକ୍ଟିଭ ପ୍ଲସ୍ ସବଜେକ୍ଟିଭ ଅପଲୋଡ଼ ହେଇଛି। କୌଣସି ଚ୍ୟାନେଲ୍ ଅବଜେକ୍ଟିଭ ପ୍ଲସ୍ ସବଜେକ୍ଟିଭ upload କରିନାହାନ୍ତି। ସେଥିପାଇଁ କ'ଣ ଚ୍ୟାନେଲକୁ ସମସ୍ତେ ସେୟାର କର ଆଉ ସବସ୍କ୍ରାଇବ୍ ମଧ୍ୟ କର। ସମସ୍ତେ ସବସ୍କ୍ରାଇବ୍ କର। ଆଉ ଟେଲିଗ୍ରାମକୁ ଯିବ, ତାର ଲିଙ୍କ୍ ଅଛି ଡିସ୍କ୍ରିପସନ୍ ବକ୍ସରେ, PDFଟା ପାଇପାରିବ। ଆଉ ଯେଉଁ ରହିଲେ ତୁମର 10 ମାର୍କ ଦରଖାସ୍ତ ପତ୍ର ଲିଖନ୍ତୁ, ତାର ମଧ୍ୟ ଫଟୋ ବା PDF ଅଛି, ଜନ୍ମ ସମସ୍ତେ ଦେଖିପାରିବ, ବୁଝିହେଲା? ତ ଭିଡ଼ିଓ କରିବା, ଦେଖା ଅନ୍ୟ ଭିଡ଼ିଓରେ। Thank you, Jay Jagannath.